ମୁଁ ହେଲି Dayanidhi Chand, remand advocate, DLSA Jharsuguda. ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ମାମଲାରେ ଆଜି କ୍ରାଇମବ୍ରାଞ୍ଚ ତାର ଫାଇନାଲ୍ ଫର୍ମ ସବମିଟ୍ କଲା। ଏଥିରେ ତାଙ୍କର ଯାହା ରିଲେଟେଡ୍ ଡକୁମେଣ୍ଟ ଅଛି, ଏଲଙ୍ଗ ୱିଥ୍ ଚାର୍ଜସିଟ୍ ହେଲା, ସିଜର ହେଲା, PM report ହେଲା, ଏମିତି ଏମିତି ସବୁତକ ଡକୁମେଣ୍ଟ ନେଇକିରି 544 ପେଜ୍ ହେଇଛି। ଏଥିରେ ତାଙ୍କ ସାକ୍ଷୀ ଲିଷ୍ଟ ବି ଇନକ୍ଲୁଡ଼ିଂ ଅଛି। ଆଉ ଯେଉଁ ଟ୍ରାଏଲ୍ କୋର୍ଟ ଅଛି, କେସ୍ଟା ଯେଉଁ କୋର୍ଟ ବର୍ତ୍ତମାନ ଅଛି, JMFC କକ୍ଟେକିଂ, ସେ ଅଧିକାରୀ ଛୁଟିରେ ଥିବା ଯୋଗୁଁ ସେଇଟା ମୁନସଫ ସାହେବଙ୍କ ଠାରେ ପୁଟଅପ୍ ହେବ ବର୍ତ୍ତମାନ। ଆଉ କନସର୍ନ CSI ଆଉ କ୍ରାଇମବ୍ରାଞ୍ଚ ଅଧିକାରୀ ବର୍ତ୍ତମାନ ତାଙ୍କ ପାଖକୁ ଯିବେ ଆଉ ସେଠି ସେଇଟା ସବମିଟ୍ କରିବେ।
ସବୁ କ'ଣ ପାଇଁ କଲା ହେଲା?
ଦେଖନ୍ତୁ ସାର୍, କ'ଣ ପାଇଁ ହତ୍ୟା କରାଗଲା ସେଇଟା କେସ୍ ରେକର୍ଡ଼ ଭିତରକୁ ଯିବାକୁ ପଡ଼ିବ। ଆଉ ଏବେ ଚାର୍ଜସିଟ୍ ସବମିଟ୍ କରିଛନ୍ତି, ସେଇଟା ରେକର୍ଡ଼ ନ ଦେଖିବା ଯେ କହିବାଟା ଠିକ୍ ହେବ ନାହିଁ। ଦେଖନ୍ତୁ, ଏଇ କେସ୍ରେ
ଦେଖ ଦେଖ, ଗୁଡୁଦା, ବୁମ୍ ଟିକେ ସାଇଡ୍ କର।
89 ପରସନ୍ ଇନକ୍ଲୁଡ଼ିଂ IO ସାକ୍ଷ୍ୟ ଭାବରେ ସେମାନେ ଏଇଠି ଜମା ଦେବେ। ତାଙ୍କ କାଗଜପତ୍ରରେ 89% ଲେଖୁଛନ୍ତି। ତାର ହତ୍ୟାର ମୁଖ୍ୟ କାରଣ ଏପର୍ଯ୍ୟନ୍ତ କହିବାଟା ଠିକ୍ ହେବନି, ଯେହେତୁ ରେକର୍ଡ଼ ନ ଦେଖିବା ଯାଏଁ ସଠିକ୍ ଭାବରେ କିଛି କହିହେବନି। ଆଉ ରେକର୍ଡ଼ ଦେଖିବା ଏବେ ସମ୍ଭବ ନୁହଁ।
କେବେ ପର୍ଯ୍ୟନ୍ତ ଆସିବ?
ରେକର୍ଡ଼ ଯେପର୍ଯ୍ୟନ୍ତ କୋର୍ଟର ନ୍ୟାୟାଧିକାରୀ ନ ଆସନ୍ତି, ସେ ପର୍ଯ୍ୟନ୍ତ ଦେଖିବା ପାଇଁ ମୋ ପକ୍ଷେ ସମ୍ଭବ ହେବ ନାହିଁ। ଏବେ ଅନ୍ୟ ଗୋଟେ ନ୍ୟାୟାଧିକାରୀ ସେ ଚାର୍ଜରେ ଅଛନ୍ତି, ସେଇଟା ଏବେ ସମ୍ଭବ ହୋଇପାରିବନି।
ତେବେ ଫାଇନାଲ ଚାର୍ଜସିଟ୍।
ଏଇଟା ଫାଇନାଲ୍ ଚାର୍ଜସିଟ୍ ସାର୍, ଏଇଟା ଫାଇନାଲ୍ ଚାର୍ଜସିଟ୍। ଯଦିବା କିଛି ଏଡ଼ିସନାଲ୍ ରହିଥାଏ, ଏମାନେ ବିଫୋର୍ ଟ୍ରାଏଲ୍ ଦେଇପାରିବେ, ଚାର୍ଜ ଫ୍ରେମ୍ ହେବା ଆଗରୁ ଦେଇପାରିବେ।
ଦଫା ଲାଗିଛି, କୋଉ ଦଫା ଲାଗିଛି?
ଗୋପାଳ ଦାସକୁ ଲାଗିଛି ଆପଣଙ୍କର ଅଣ୍ଡର ସେକ୍ସନ୍ 307, 302, 27 within bracket 1 Arms Act ଲାଗିଛି ଏଥିରେ।
ଆଚ୍ଛା, ତେବେ ମୋଟିଭ କିଛି ଜଣା ପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା।
ମୋଟିଭ୍ ଏପର୍ଯ୍ୟନ୍ତ ଜଣାପଡ଼ିନି।
ଧନ୍ୟବାଦ।